ସିକିମ୍ ସୀମାରେ ଚୀନ କରିଥିବା ବଡ଼ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି ସାଟେଲାଇଟ୍ ଫଟୋ। ଭାରତର ସୀମାରୁ ମାତ୍ର 81 ମିଟର ଦୂରରେ, ଅର୍ଥାତ୍ ଡୋକଲାମ ଅଞ୍ଚଳରେ ନିର୍ମାଣ ହୋଇଛି ଚୀନର ସେନା ଶିବିର। ମାତ୍ର 10 କିଲୋମିଟର ଦୂରରେ ସ୍ଥାୟୀ ମିଲିଟାରୀ କମ୍ପ୍ଲେକ୍ସ, ହେଲିପ୍ୟାଡ୍, ଗନ୍ ଓ ଆର୍ଟିଲାରୀ ପୋଜିସନ ନିର୍ମାଣ କରିଛି ବେଜିଂ। ଖାଲି ସେତିକି ନୁହେଁ, ବିପୁଳ ସଂଖ୍ୟାରେ ସେନା ଗାଡ଼ି ବି ପ୍ରସ୍ତୁତ ହୋଇ ରହିଛି। ଏହି ଚିତ୍ର ସାମ୍ନାକୁ ଆସିବା ପରେ ଭାରତର ଚିନ୍ତା ବଢ଼ିଯାଇଛି।
ଚୀନ ଚଳାଇଛି ଚକ୍ରାନ୍ତ, ସୀମାରେ ବଢୁଛି ସଙ୍କଟ। 72 ଦିନର ଡୋକଲାମ ବିବାଦ ପରେ ଦୁଇ ପକ୍ଷର ସୈନ୍ୟ ପଛକୁ ହଟିବା ସତ୍ତ୍ୱେ ଚୀନ ଚଳାଇଛି ବଡ଼ ଧରଣର ଷଡ଼ଯନ୍ତ୍ର। ଘଟଣାର 5 ମାସ ପରେ ହୋସ୍ ଉଡ଼ାଇ ଦେଇଛି ଡୋକଲାମ ଅଞ୍ଚଳର ସାଟେଲାଇଟ୍ ଇମେଜ୍। ଦେଖନ୍ତୁ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଏହି ସାଟେଲାଇଟ୍ ଇମେଜକୁ। ଗତ ଡିସେମ୍ବରରେ ଉଠିଥିବା ଏହି ଫଟୋ ଦର୍ଶାଉଛି କିପରି ଡୋକଲାମ ଅଞ୍ଚଳରେ ଚୀନ ନିର୍ମାଣ କରିଛି ସ୍ଥାୟୀ ମିଲିଟାରୀ କମ୍ପ୍ଲେକ୍ସ। ଭାରତୀୟ ସେନା ପୋଷ୍ଟର ମାତ୍ର 81 ମିଟର ଦୂରରେ ସେନା ଶିବିର ତିଆରି କରିଛି ଚୀନ। ଏହି ଶିବିରକୁ ଦେଖିଲେ ଜଣାପଡୁଛି, ଏକ ବଡ଼ ଲଢ଼େଇ ପାଇଁ ପ୍ରସ୍ତୁତ ଚଳାଇଛି ଡ୍ରାଗନ ସେନା। ସାଟେଲାଇଟ୍ ଇମେଜରୁ ଜଣାପଡୁଛି, ଡୋକଲାମ ବିବାଦ ସମାଧାନ ହୋଇଥିବା ନେଇ ଚୀନ ଯେଉଁ ମତ ଦେଉଥିଲା, ସେଥିରେ କିଛି ସତ୍ୟତା ନାହିଁ। ଡୋକଲାମର ବିବାଦୀୟ ଅଞ୍ଚଳରେ ରାସ୍ତା ନିର୍ମାଣ ନେଇ ଯେଉଁ ପୂର୍ବ ଯୋଜନା ଥିଲା, ସେଥିରୁ ଆଦୌ ପଛକୁ ହଟିନାହିଁ ବେଜିଂ। ରାସ୍ତା ନିର୍ମାଣ ହୋଇଛି, ମିଲିଟାରୀ ବେସ୍ ମଧ୍ୟ ନିର୍ମାଣ କରାଯାଇଛି। ଦେଖନ୍ତୁ ଉପଗ୍ରହରୁ ଉତ୍ତୋଳିତ ଏହି ଚିତ୍ରକୁ। ସିକିମର ଡୋକାଲାରେ ରହିଛି ଭାରତୀୟ ସେନା ପୋଷ୍ଟ। ଏହାର 81 ମିଟର ଦୂରରେ ରହିଛି ଚୀନର ନିର୍ମାଣ। ଭାରତ ସୀମାର ପ୍ରାୟ 10 କିଲୋମିଟର ଦୂରରେ ବର୍ଷ ବର୍ଷ ଧରି ଚୀନ ପୁରା ଦମ ଲଗାଇ ନିର୍ମାଣ କରିଛି ରାସ୍ତା। ବଙ୍କର, ଟ୍ରେଞ୍ଚ ସବୁକିଛି ଯୋଜନାବଦ୍ଧ ଭାବେ ତିଆରି କରିଛି। ହେଲିପ୍ୟାଡ୍ ମଧ୍ୟ ନିର୍ମାଣ ହୋଇଛି। ଦୁଇଟି ହେଲିପ୍ୟାଡ୍ ସ୍ପଷ୍ଟ ଭାବେ ଦେଖାଯାଉଥିବା ବେଳେ ମୋଟ ସାତଟି ହେଲିପ୍ୟାଡ୍ କରିଥିବା ସୂଚନା ମିଳିଛି। ଶତ୍ରୁପକ୍ଷକୁ ଆକ୍ରମଣ କରିବାକୁ ଗନ୍ ଓ ଆର୍ଟିଲାରୀ ପୋଜିସନ ମଧ୍ୟ ନିର୍ମାଣ ହୋଇଛି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ମାଳ ମାଳ ସେନା ଗାଡ଼ି ମଧ୍ୟ ମୁତୟନ କରିଛି ଡ୍ରାଗନ। ଏ ହେଉଛି 2005 ମସିହାରେ ଡୋକଲାମର ଚିତ୍ର। ଏହି ଚିତ୍ରରେ ପାଦଚଲା ପାହାଡ଼ିଆ ରାସ୍ତା କାଁ ଭାଁ ଦୃଶ୍ୟମାନ ହେଉଛି। ହେଲେ 2011ରେ ବଦଳି ଯାଇଥିଲା ଏହାର ଚିତ୍ର। ଅନେକ ସ୍ଥାନରେ ଛୋଟ ବଡ଼ ରାସ୍ତାକୁ ବେଶ ଚଉଡ଼ା କରିଦେଇଥିଲା ଚୀନ। ମାତ୍ର 2017 ଡିସେମ୍ବର ମାସର ଚିତ୍ର ସମସ୍ତଙ୍କ ହୋସ୍ ଉଡ଼ାଇ ଦେବା ଭଳି। ବିଶାଳ ରାସ୍ତା ନିର୍ମାଣ ସହ ମିଲିଟାରୀ କମ୍ପ୍ଲେକ୍ସ ନିର୍ମାଣ କରିଛି ବେଜିଂ। ଏହି ରିପୋର୍ଟ ପ୍ରକାଶ ପାଇବା ପରେ ଭାରତର ଚିନ୍ତା ବଢ଼ିଯାଇଛି। ସେନା ମୁଖ୍ୟ ଜେନେରାଲ ବିପିନ ରାୱତ କହିଛନ୍ତି, ସବୁ ପ୍ରକାର ସ୍ଥିତି ପାଇଁ ପ୍ରସ୍ତୁତ ରହିଛି ଭାରତ। Bureau report, Kanak news.